ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ଶୁଭାଭିନନ୍ଦନାନି। ବୋର୍ଡ ପରୀକ୍ଷା ଆମର ସତର୍କ ଘଣ୍ଟି ଦେଇସାରିଲାଣି, ଆଉ ଅଳ୍ପ ଦିନ ରହିଲା ପରୀକ୍ଷା। ତେବେ ଏହି ପରୀକ୍ଷା ପାଇଁ ଆମେ କିଛି ଅଭ୍ୟାସ କରିବା ସଂସ୍କୃତ ଦର୍ପଣ, ଯେଉଁଥିରେ ଆମେ ପ୍ରଶ୍ନ ଗୁଡ଼ିଏ ପାଇବା ଯାହାକି ଆମ ବୋର୍ଡ ପରୀକ୍ଷାରେ 100% ପଡ଼ିବ। ତେବେ ଆମେ ବୋର୍ଡ ପରୀକ୍ଷାରେ 100% ନମ୍ବର ରଖିବା ପାଇଁ ଏହି ସଂସ୍କୃତ ଦର୍ପଣର କେତେ ଗୁଡ଼ିଏ ଅଭ୍ୟାସ ଆମେ ନିଶ୍ଚୟ କରିବା। ତେବେ ଆସ ଦେଖିବା ଏହି ସଂସ୍କୃତ ଦର୍ପଣର କେତେ ଗୁଡ଼ିଏ ଅଭ୍ୟାସ ପ୍ରଶ୍ନ। ଅଧୋଲିଖିତ ପ୍ରଶ୍ନାନ୍ ପଠିତ୍ୱା ବିକଳ୍ପ ମଧ୍ୟାତ୍ ଶୁଦ୍ଧମ୍ ଉତ୍ତରମ୍ ଲିଖତ। ପିଲାମାନେ, ଏ ବର୍ଷ ଆମ ପାଇଁ MCQ question ତିଆରି କରାଯାଉଛି। ଏ, ବି, ସି, ଡି ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏ ଅପସନ୍ ରହିଛି। ଚାରିଟା ଯାକ ମଧ୍ୟରୁ ପ୍ରାୟତଃ ସବୁଗୁଡ଼ିକୁ ଆମକୁ ସମାନ ଲାଗୁଥିବ, ସବୁଗୁଡ଼ିକ ଉତ୍ତର ହବ, କିନ୍ତୁ ଗୋଟିଏ ଉତ୍ତର ଠିକ ଥିବ। ସେଇ ଗୋଟିକୁ ଆମେ ବଲ୍ ପେନରେ ଆମେ କ'ଣ କରିବା ନା ଅଙ୍କିତ କରିବା, କଳା ରଙ୍ଗରେ ଅଙ୍କିତ କରିବା। ତାକୁ ବିଲିବିଲିଆ କରିବା ନାହିଁ ବା ଅଧା କରିବା, ଅଧା ଛାଡ଼ିଦେବା ନାହିଁ, ସମ୍ପୂର୍ଣ୍ଣ ଭାବରେ ଗୋଲ କଲେ ଆମକୁ ଗୋଟିଏ ନମ୍ବର ମିଳିବ। ତେବେ ଆସ ଆଜି ପ୍ରଥମ ପ୍ରଶ୍ନଟିକୁ ଆମେ ଆଲୋଚନା କରିବା। ମହାଭାରତମ କେନ ବିରଚିତମ? ମହାଭାରତ କାହା ଦ୍ୱାରା ରଚିତ ହୋଇଥିଲା? ଏରେ ବାଲ୍ମୀକିନା, ବି ପତଞ୍ଜଳିନା, ସି ମହର୍ଷି ବ୍ୟାସେନ, ଡି କାଳିଦାସେନ। ବାଲ୍ମୀକିଙ୍କ ଦ୍ୱାରା, ପତଞ୍ଜଳିଙ୍କ ଦ୍ୱାରା, ମହର୍ଷି ବ୍ୟାସଙ୍କ ଦ୍ୱାରା ନା କାଳିଦାସଙ୍କ ଦ୍ୱାରା? ମହାଭାରତ କିଏ ରଚନା କରିଛନ୍ତି ନା ମହର୍ଷି ବ୍ୟାସ। ଏଇଭଳି ଆମର ଉତ୍ତର ଯୋଉ ପୁସ୍ତିକା ମିଳିବ ସେଥିରେ ଏଇଭଳି ଦେଇଥିବ ଏ, ବି, ସି, ଡି। ଏକ ନମ୍ବର ପ୍ରଶ୍ନ ପାଇଁ ଆମେ କଣ କରିବା ନା ଏ, ବି, ସି, ଡି ମଧ୍ୟରୁ ଯୋଉ ଗୋଟିକ ଉତ୍ତର ହବ, ଏଠି ଉତ୍ତର ହଉଛି ମହର୍ଷି ବ୍ୟାସେନ ସି। ତେବେ ସି ରେ ଆମେ କଣ କରିବା ନା ସମ୍ପୂର୍ଣ୍ଣ ଆକୁ କଳା କରିବା। ଉପମନ୍ୟୁ ଗୁରୋ ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କର ନାଁ କଣ ଥିଲା? ଏ ରେ ଧୌମ୍ୟ, ବି ରେ ସୌମ୍ୟ, ସି ରେ ପତଞ୍ଜଳି, ଡି ରେ ଦ୍ରୋଣ। ପ୍ରକୃତରେ ଉପମନ୍ୟୁ ଗୁରୁର ନାମ ଥିଲା ଧୌମ୍ୟ। 3 ନମ୍ବରରେ ଆମେ ଦେଖିବା ମୃତ୍ତିକା ମୟୂର ଡ୍ୟାସ୍ ତିଷ୍ଠତି। ମୃତ୍ତିକା ମୟୂରଟି କୋଉଠି ରହିଛି? ଉଟଜେ, ବିରେ ତପୋବନେ, ସିରେ ଭବନେ, ଡିରେ ପ୍ରାସାଦେ। ତାହେଲେ ଉତ୍ତର ହବ ଉଟଜେ। ଶିଶୁ ବାତ୍ସଲ୍ୟ ନୀତି ରୂପକେ ଶିଶୁ କହ? ଶିଶୁ ବାତ୍ସଲ୍ୟ ରୂପକରେ ଶିଶୁ କିଏ? ଅରିନ୍ଦମ, ବିରେ ସର୍ବଦମନ, ସିରେ ରାମ, ଡିରେ ହଠ। ଉତ୍ତର ହଉଛି ବି ସର୍ବଦମନ। ଆମେ ଏଠି ବି ଘରେ କଣ କରିବା? କଳା ରଙ୍ଗରେ ଚିତ୍ରିତ କରିବା। ତେବେ 5 ନମ୍ବରରେ ଆମେ ଦେଖିବା ସନ୍ଧିମ କୁରୁ ଅଥବା ସନ୍ଧି ବିଚ୍ଛେଦମ କୁରୁ। ସନ୍ଧି କରିବା ନଚେତ ବିଚ୍ଛେଦ କରିବା। ନମଶ୍ଚକାର, ଏରେ ନମୋ ଯୁକ୍ତ ଚକାର, ବିରେ ନମ ଯୁକ୍ତ ଚକାର, ସିରେ ନମ ଯୁକ୍ତ ଚକାର, ଡିରେ ନମଃ ଯୁକ୍ତ ଚକାର। ପିଲାମାନେ, ଚାରୋଟି ଯାକ ଉତ୍ତରରେ କୋଉଠି ହର୍ଷଇକାର, କୋଉଠି ଆକାର, ଏଇଭଳି ସାଧାରଣ ଭାବରେ ଭୁଲ ଗୁଡ଼ିକ ରହିବ, କିନ୍ତୁ ସଠିକ ଉତ୍ତର ଗୋଟିଏ ଥିବ। ସେଇ ଉତ୍ତରକୁ ଆମେ ବାଛିବା, ସଠିକ ନମ୍ବର ରଖିବା। ଏହାର ସଠିକ ଉତ୍ତର ହେଉଛି ନମଃ ଯୁକ୍ତ ଚକାର, ନମଶ୍ଚକାର। ଇତ୍ୟଧରମ, ଏରେ ଇତି ଯୁକ୍ତ ଧରମ, ବିରେ ଇତି ଯୁକ୍ତ ଅଧରମ, ସିରେ ଇତି ଯୁକ୍ତ ଅଧରମ, ଡିରେ ଇତ୍ୟ ଯୁକ୍ତ ଅଧରମ। ତାହେଲେ ଏହାର ସଠିକ ଉତ୍ତର ହବ ସି, ଇତି ଯୁକ୍ତ ଅଧରମ ଇତ୍ୟଧରମ। ହର୍ଷଇ ସ୍ଥାନରେ ୟ ହେଇଯାଉଛି, ତେଣୁ ଇତ୍ୟଧରମ। କହ ଯୁକ୍ତ ଅତ୍ର, ଏରେ କୋତ୍ର, ବିରେ କେତ୍ର, ସି କୋତ୍ର, ଡିରେ କୋତ୍ର। ଏ ଦୁଇଟା ଭିତରେ ପାର୍ଥକ୍ୟ, ଏଠି ଗୋଟେ ଖଣ୍ଡ ଅକାର ରହିଛି, ଏଠି ଖଣ୍ଡ ଅକାର ନାହିଁ। ଏଠି କୋତ୍ର ଓକାର ରହିଛି, ଏଠି କ୍ଷେତ୍ର ଗୋଟେ ଆକାର ନାହିଁ। ଏଇଭଳି ସାମାନ୍ୟ ତ୍ରୁଟି ଆମେ ପାଇବା। ତେବେ ଏହାର ସଠିକ ଉତ୍ତର ହେଉଛି କହ ଯୁକ୍ତ ଅତ୍ର ସମାନ ହବ କଣ ନା କୋତ୍ର, ସି ଉତ୍ତର ହବ। ତଥା ଯୁକ୍ତ ହେବ ସମାନେ ଏରେ ତଥୈବ, ବିରେ ତଥା ଇବ, ସିରେ ତଥୋବ, ଡିରେ ତଥେବ। ତାହେଲେ ତଥା ଯୁକ୍ତ ହେବ ତଥୈବ, ଏହାର ଉତ୍ତର ହବ ଏ। ଏବେ ଆମେ ଯିବା ସମାସ ବିଭାଗକୁ। ଶୁଦ୍ଧ ବିଗ୍ରହ ବାକ୍ୟମ ସମସ୍ତ ପଦମ ବା ସମାସ ନାମାନି ଲିଖତ। ଶୁଦ୍ଧ ବିଗ୍ରହ ବାକ୍ୟ ଲେଖିବାକୁ ପଡ଼ିବ ବା ସମସ୍ତ ପଦ ଲେଖିବାକୁ ପଡ଼ିବ ବା ଆମର ସମାସ ନାଁ ଲେଖିବାକୁ ପଡ଼ିବ। ତେବେ ଦେଖିବା ଗୋରକ୍ଷଣାୟ, ଏଇଟା କୋଉ ସମାସ ହଉଛି? ଏରେ ଷଷ୍ଠୀ ତତ୍ପୁରୁଷ ସମାସ, ବିରେ ତୃତୀୟା ତତ୍ପୁରୁଷ ସମାସ, ସିରେ ଦ୍ୱିତୀୟା ତତ୍ପୁରୁଷ ସମାସ, ଡିରେ ପଞ୍ଚମୀ ତତ୍ପୁରୁଷ ସମାସ।
ଗବାମ ରକ୍ଷଣମ ତସ୍ମୈ ଗୋରକ୍ଷଣାୟ, ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତେବେ ଉତ୍ତର ହେଉଛି ଏହାର ଏ। ସର୍ବଦମନ, ଏରେ ଉପପଦ ତତ୍ପୁରୁଷ ସମାସ, ବିରେ ଷଷ୍ଠୀ ତତ୍ପୁରୁଷ ସମାସ, ସିରେ ପଞ୍ଚମୀ ତତ୍ପୁରୁଷ ସମାସ, ଡିରେ ସପ୍ତମୀ ତତ୍ପୁରୁଷ ସମାସ। ସର୍ବଦମନ ଉପପଦ ତତ୍ପୁରୁଷ ସମାସ, ଏହାର ଉତ୍ତର ହେଉଛି ଏ। ଦିବସସ୍ୟ କ୍ଷୟ ତସ୍ମିନ୍, ଏଇଠି ଆମେ ଲେଖିବା ସମସ୍ତ ପଦ କ'ଣ ହେବ? ଦିବସ କ୍ଷୟମ, ବିରେ ଦିବସ କ୍ଷୟେ, ସିରେ ଦିବସ କ୍ଷୟାତ୍, ଡିରେ ଦିବସ କ୍ଷୟେନ। ତାହେଲେ ଉତ୍ତର କ'ଣ ହେବ ନା ବି, ଦିବସ କ୍ଷୟେ। ତପସଃ ବନମ ତସ୍ମିନ୍, ଏରେ ତପୋବନମ, ବିରେ ତପୋବନେ, ସିରେ ତପୋବନସ୍ୟ, ଡିରେ ତପୋବନ। ଉତ୍ତର ହେଉଛି ତପୋବନେ, ଅର୍ଥାତ୍ ଏଇଠି ଉତ୍ତର ହେବ ବି। ଏବେ ଦେଖିବା ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟମ ଚ ଲିଖତ। ପ୍ରକୃତି କାହାର ପଡ଼ିବ ବା କାହାର ପ୍ରତ୍ୟୟ ପଡ଼ିବ, ଆମେ ଏବେ ଦେଖିବା। ସ୍ତୁତବାନ ଡ୍ୟାସ୍ ଯୁକ୍ତ କ୍ତବତୁ। ଏ ସ୍ଥା, ବି ସ୍ତୁ, ସି ସା, ଡି ସ୍ତା। ସ୍ତୁତବାନ, ସ୍ତୁ ଧାତୁ ହେଉଛି ସ୍ତୁ, ବି। ଏହାର ଉତ୍ତର ଏଇଠି ଆମେ ଗୋଲ ବୁଲେଇବା। ପ୍ରଦାୟ, ପ୍ର ଯୁକ୍ତ ଦା ଯୁକ୍ତ ଡ୍ୟାସ୍। ଏରେ ତୁମୁନ, ବିରେ ଶତ୍ରୁ, ସିରେ ଲ୍ୟପ୍, ଡିରେ କ୍ତ। ପ୍ର ଦା ଲ୍ୟପ୍, ଏହାର ଉତ୍ତର ହେଉଛି ସି। ଆମେ ଏଇଠି କଳା ରଙ୍ଗକୁ ଚିହ୍ନିତ କରିବା। ବିଲୋକ୍ୟ, ବି ଯୁକ୍ତ ଡ୍ୟାସ୍ ଯୁକ୍ତ ଲ୍ୟପ୍। ଏରେ ଲୋଚ, ବିରେ ଲୁପ୍, ସିରେ ଲ୍ୟପ୍, ଡିରେ ଲୋକ। ଏଠି ବି ଯୁକ୍ତ ଲୋକ ଯୁକ୍ତ ଲ୍ୟପ୍, ଉତ୍ତର ହେଉଛି ଡି। ଏଇଠି ଆମେ କଳା ରଙ୍ଗରେ ଚିହ୍ନିତ କରିବା। ପ୍ରତିସିଦ୍ଧ, ପ୍ରତି ଯୁକ୍ତ ଡ୍ୟାସ୍ ଯୁକ୍ତ କ୍ତ। ଏରେ ମୂର୍ଦ୍ଧନ୍ୟ ଷ ସି ଦଳନ୍ତ ସିଦ୍, ବିରେ ତାଲବେଶ ଦୀର୍ଘଇକାର ସି, ସିରେ ଦନ୍ତେଶ ହର୍ଷଇକାର ଦଳନ୍ତ ସିଦ୍, ଡିରେ ତାଲବେଶ କ ହଳନ୍ତ ସକ୍। ଏହାର ଉତ୍ତର ହେଉଛି ସିଦ୍ଧ, ଦନ୍ତେଶ ହର୍ଷଇ ହଳତ, ପ୍ରତିଷିଦ୍ଧ, ପ୍ରତିଷିଦ୍ଧ। ତାହେଲେ ଏଇଠି ଆମେ ବଲ୍ ପେନ୍ରେ କଳା ରଙ୍ଗ ଅଙ୍କିତ କରିବା। ଆମେ ପଢ଼ିବା ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁ। କାରଣ ସହିତ ବିଭକ୍ତି ନିର୍ଣ୍ଣୟ କରିବା। ଏହାର ପ୍ରଶ୍ନ ଗୁଡ଼ିକ କେମିତି ଆସିବ ଆମେ ଆସ ଦେଖିବା। ଗୁରୁସ୍ତମ ସର୍ବେଭ୍ୟଃ ନ୍ୟବାରୟତ୍। ସର୍ବେଭ୍ୟର ସକାରଣ ବିଭକ୍ତି କ'ଣ? କାରଣ ସହିତ ବିଭକ୍ତି ଲେଖିବା। ଏରେ ଲ୍ୟପ ଲୋପେ ପଞ୍ଚମୀ, ବି ଘୃଣାର୍ଥେ ପଞ୍ଚମୀ, ସି ବାରଣାର୍ଥେ ପଞ୍ଚମୀ, ଡି ନିବୃତ୍ତି ଅର୍ଥେ ପଞ୍ଚମୀ। ଗୁରୁତମ ସର୍ବେଭ୍ୟ ନ୍ୟବାରୟତ୍, ଏଇଠି ହେବ ବାରଣାର୍ଥେ ପଞ୍ଚମୀ। ତେବେ ଉତ୍ତର ହେବ ସି। ଏଇ ସି ଘରଟିକୁ ଆମେ କଳା ରଙ୍ଗରେ ବଲ୍ ପେନ୍ରେ ଅଙ୍କିତ କରିବା। ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି? ଗୁରୁଭକ୍ତ୍ୟା ଏହାର ବିଭକ୍ତି କ'ଣ ହେବ ନା ଏରେ ଅପବର୍ଗେ ତୃତୀୟା, ବି ସହାର୍ଥେ ତୃତୀୟା, ସି ଅନୁକ୍ତେ କର୍ତ୍ତରି ତୃତୀୟା, ଡି ହେତୌ ତୃତୀୟା। ତେବେ ଗୁରୁଭକ୍ତ୍ୟା ହେତୌ ତୃତୀୟା, ଡି ହେବ ଏହାର ଉତ୍ତର। ଏଇ ଡି ଘରଟିକୁ ଆମେ କ'ଣ କରିବା ନା କଳା ରଙ୍ଗରେ ବଲ୍ ପେନ୍ରେ ଅଙ୍କିତ କରିବା। ଦନ୍ତାନ ତେ ଗଣୟିଷ୍ୟାମି, ଏଠି ତେର ସକାରଣ ବିଭକ୍ତି କ'ଣ ହେବ ନା ଏରେ ସମ୍ବନ୍ଧେ ଷଷ୍ଠୀ, ବି ଶେଷେ ଷଷ୍ଠୀ, ସି ଅନାଦରେ ଷଷ୍ଠୀ, ଡି ସ୍ମରଣାର୍ଥେ ଷଷ୍ଠୀ। ଦନ୍ତାନ ତେ ଗଣୟିଷ୍ୟାମି ସମ୍ବନ୍ଧେ ଷଷ୍ଠୀ, ଉତ୍ତର ହେବ ଏ। ଏଇ ଏ ଘରଟିକୁ ଆମେ ବଲ୍ ପେନ୍ରେ କଳା ରଙ୍ଗରେ ଅଙ୍କିତ କରିବା। ମୟା ସହୈବ ମାତରମ୍ ଅଭିନନ୍ଦିଷ୍ୟତି। ମୟା ଏରେ ବାରଣ ଅର୍ଥେ ତୃତୀୟା, ବି ଅନୁକ୍ତେ କର୍ତ୍ତରି ତୃତୀୟା, ସି ସହାର୍ଥେ ତୃତୀୟା, ଡି ପ୍ରକୃତ୍ୟାଦିଭ୍ୟ ତୃତୀୟା। ତେବେ ଏହାର ଉତ୍ତର କ'ଣ ହେବ ନା ସହାର୍ଥେ ତୃତୀୟା। ସହାର୍ଥେ ତୃତୀୟା ହେଲେ ହେଉଛି ସି। ଏହାର ଆମେ କ'ଣ କରିବା ନା ସି ଘରଟିକୁ ଆମେ କଳା ରଙ୍ଗରେ ଅଙ୍କିତ କରିବା। ସବୁବେଳେ ପିଲାମାନେ ମନେ ରଖିଥିବ, ଯେଉଁଗୁଡ଼ିକ ତୁମେ ଅଙ୍କିତ କରିବ ତାହା ଯେପରି ଛାପ ଛାପରିଆ ନ ହୁଏ, କ୍ଲିଅର ଦେଖାଯାଉଥିବ, ସମ୍ପୂର୍ଣ୍ଣ ଭାବରେ ଗୋଲ କରିବ। ଯେତେବେଳେ ଆମେ ଗୋଲ ଗୁଡ଼ିକୁ କରିବା, ଆଗ ଚାରିକଡ଼ରୁ ଗୋଲ କରି ଆଣି ମଝିଟାକୁ ଆମେ ଗୋଲ କରିଦେବା, ଯାହାଫଳରେ ଆମର ଭଲ ନମ୍ବର ରହିବ। ତେବେ ଆଜି ଆମେ ପଢ଼ିଲେ କିଛି ପ୍ରଶ୍ନ ଆଉ ତାର ଉତ୍ତର, କିଛି ସନ୍ଧି, କିଛି ସମାସ, କିଛି ପ୍ରକୃତି ପ୍ରତ୍ୟୟ, କିଛି ସକାରଣ ବିଭକ୍ତି। ଆମେ ଏଗୁଡ଼ିକ ପଢ଼ିଲେ। କିପରି ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ ଆମେ ତାହା ଜାଣିଲେ। ଏବେ ସେଗୁଡ଼ିକୁ ବସି ଆମେ ଅଭ୍ୟାସ କରିବା। ତପୋବନ ସାଂସ୍କ୍ରିଟ କ୍ଲାସେସ୍ର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଆମେ ଦେଖିବା, ପରୀକ୍ଷାରେ 100% ନମ୍ବର ରଖିବା। ପିଲାମାନେ, ଯଦି ମୋର ଏଇ ଚ୍ୟାନେଲଟି ତୁମକୁ ଭଲ ଲାଗୁଛି, ତାହେଲେ ତୁମେ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କର।